ମାୟାବିନୀ ଅର୍ଚ୍ଚନା ନାଗ ଗିରଫ ପରେ ଖୋଲତାଡ଼। ଜବତ ମୋବାଇଲ ଓ ହାର୍ଡ ଡିସ୍କକୁ ନେଇ ପୋଲିସର ଛାନଭିନ। ଲେଡି ବ୍ଲାକମେଲର ବିରୋଧରେ ଲାଗିଛି ସଙ୍ଗୀନ ଦଫା। ହାଇ ପ୍ରୋଫାଇଲ ର୍ୟାକେଟ ନେଇ ତନାଘନା। ବଢ଼ିପାରେ ଅଭିଯୋଗ ସଂଖ୍ୟା। ରିମାଣ୍ଡରେ ଆଣିବାକୁ ପୋଲିସର ପ୍ଲାନ୍। ଟେଣ୍ଡର, ଟ୍ରାନ୍ସଫର୍ମର ଓ ଚାକିରି ଦେବାକୁ କହି ଲୋକଙ୍କୁ ଲଗାଇଛି ଚୁନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଫାର୍ମାସିଷ୍ଟଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ କରିଛନ୍ତି ଦୁର୍ବ୍ୟବହାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ସିନିୟର ମେଡିକାଲ ଅଫିସରଙ୍କୁ ତଦନ୍ତ ଦାୟିତ୍ୱ। ଏଡିଏମ୍ଓ କହିଲେ, ଦୋଷ ପ୍ରମାଣିତ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀର ଫୁଟପାଥରେ ଲଗାଇ ପାରିବେନି ଠେଲା ଗାଡ଼ି। ଡ୍ରେନ୍ ଉପରେ କରିହେବନି ବେପାର। ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ। ପାର୍କିଂ ପାଇଁ ଜାଗା ନଥିଲେ ଦେବେ ପାର୍ସଲ। ପରିମଳ ବ୍ୟବସ୍ଥା ହେବ କଡ଼ାକଡ଼ି। ସ୍ୱଚ୍ଛତା ଅବଲମ୍ବନ କରିବାକୁ ଭୁବନେଶ୍ୱର ମହାନଗର ନିଗମର ନିର୍ଦ୍ଦେଶ। ହରିୟାଣାରେ ବନ୍ଦ ହେଲା ମେଡେନ୍ ଫାର୍ମା କଫ୍ ସିରପ୍ ଉତ୍ପାଦନ। କୋଲକାତା ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀକୁ ପଠାଗଲା ନମୁନା। ଦୋଷ ପ୍ରମାଣିତ ହେଲେ କମ୍ପାନୀ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଫ୍ ସିରପ୍ ପିଇ ଗାମ୍ବିଆର 66 ଶିଶୁଙ୍କର ହୋଇଥିଲା ମୃତ୍ୟୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିଲା ସତର୍କତା। କାହାକୁ ମିଳିବ ଧନୁ ଓ ତୀର ସଂକେତ? ଏକନାଥ ସିନ୍ଧେ ଗୋଷ୍ଠୀର ଦାବି ନେଇ ଆଜି ଉତ୍ତର ରଖିବେ ଉଦ୍ଧବ ଠାକରେ ଗୋଷ୍ଠୀ। ଗତକାଲି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ନଭେମ୍ବର 3ରେ ଅନ୍ଧେରି ୱେଷ୍ଟ ବିଧାନସଭା ନିର୍ବାଚନ ପୂର୍ବରୁ ହୋଇପାରେ ଫଇସଲା। ବର୍ତ୍ତମାନ ସୁଦ୍ଧା ଇସିଙ୍କ ନିକଟରେ ସିନ୍ଧେ ଗୋଷ୍ଠୀ ଦାଖଲ କଲାଣି ତିନୋଟି ପିଟିସନ। 90ତମ ବାୟୁସେନା ଦିବସ। ପ୍ରଥମ ଥର ଲାଗି ମଞ୍ଜୁର ହେଲା ୱିପନ୍ ସିଷ୍ଟମ କ୍ଷେପଣାସ୍ତ୍ର। ଅନ୍ୟାନ୍ୟ କ୍ଷେତ୍ରରେ ଚାରୋଟି ବ୍ୟବସ୍ଥା ଲାଗି କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ଏୟାର ଚିଫ୍ ମାର୍ଶାଲଙ୍କ ସୂଚନା। ମେଗା ଶୋରେ ଭାରତର ଶକ୍ତି ପ୍ରଦର୍ଶନ।